ତ ଫ୍ରେଣ୍ଡସ୍, ହୋଲି ସ୍ପେଶାଲ ବିହାରୀମାନଙ୍କର ସ୍ପେଶାଲ ଆଇଟମ୍ ସତ୍ତୁ କଚୋଡ଼ି ବନେଇବା ପାଇଁ ଏଇଠି ମୁଁ ନେଇଛି ସତ୍ତୁ। ଏଇଟା ରେଡ଼ିମେଡ଼୍ ସତ୍ତୁ ପାଉଡ଼ର ଏଇଠି ମିଳୁଛି, ମୁଁ ନେଇଛି। ଯଦି ଆପଣଙ୍କୁ ରେଡ଼ିମେଡ଼୍ ସତ୍ତୁ ପାଉଡ଼ର ମିଳୁନି, ତାହେଲେ କଳା ଚଣାକୁ ଆପଣମାନେ ଡ୍ରାଏ ରୋଷ୍ଟ କରିକି ତାର ଚୋପାକୁ ଛଡ଼େଇକି ତାକୁ ଗ୍ରାଇଣ୍ଡିଙ୍ଗ କରାଯାଏ, ସେଇଟାକୁ ସତ୍ତୁ ପାଉଡ଼ର କୁହାଯାଏ। ତ ଆପଣମାନଙ୍କୁ ସପ୍ରେ, କୌଣସି ବି ଗ୍ରୋସରୀ ସପ୍ରେ, ଡିମାର୍ଟରେ, କୌଣସି ମଲ୍ରେ ଆପଣଙ୍କୁ ମିଳିଯିବ। ତ ସେଇଥିରୁ ମୁଁ ଏଇଠି ନେଇଛି ପ୍ରାୟ 2ରୁ 3 ଟେବୁଲ୍ ସ୍ପୁନ୍ ଭଳିଆ, ଯେତିକି ମୋତେ କଚୋଡ଼ି ବନେଇବାର ଅଛି। ପ୍ରଥମେ ମୁଁ ଏଇଠି ଷ୍ଟଫିଂଟା ରେଡ଼ି କରୁଛି। 2 ଇଞ୍ଚ ଅଦାକୁ ଏମିତି ଗ୍ରେଟ୍ କରିକି ନେଇଯିବି। ଆପଣ ଚାହିଁଲେ ଏଥିରେ କଞ୍ଚା ଲଙ୍କା କାଟିକି, କଞ୍ଚା ପିଆଜ କାଟିକି ଏଥିରେ ଆଡ଼୍ କରିପାରିବେ, କିନ୍ତୁ ବହୁତ ଛୋଟ ଛୋଟ ସାଇଜ୍ର କାଟିବାକୁ ପଡ଼ିବ। ମୁଁ ଏଇଠି କୌଣସି ପିଆଜ କିମ୍ବା କଞ୍ଚା ଲଙ୍କା ଆଡ଼୍ କରିନି, କେବଳ ଧନିଆ ପତ୍ର, ଚପ୍ଡ ଧନିଆ ପତ୍ର ଆଡ଼୍ କରିଛି। କିଛି ଚିଲି ଫ୍ଲେକ୍ସ ଆଡ଼୍ କରିଦେବେ 2ରୁ 3 ସ୍ପୁନ୍ ଭଳିଆ। ସ୍ୱାଦ ଅନୁସାରେ ଲୁଣ ଦେବେ। ଟିକେ ଖଟାସ ପାଇଁ ଆପଣ ଲେମ୍ବୁ ରସ ଆଡ଼୍ କରିପାରିବେ, ଗୋଟେ ଲେମ୍ବୁର ରସ, ନା ତ ଆପଣ ଖାଇବା ଭିନେଗାର ବି ୟୁଜ୍ କରିପାରିବେ। ତ ସବୁ ଜିନିଷକୁ ଭଲସେ ମିକ୍ସ କରିଦେବେ। ଆପଣ ଚାହିଁଲେ ଏଥିରେ ଏକ୍ସଟ୍ରା ଜିରା ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ଆପଣଙ୍କ ସ୍ୱାଦ ଅନୁସାରେ କମ୍ ବେଶୀ କରିକି ପକାଇ ପାରିବେ। ତ ସବୁ ଜିନିଷକୁ ଭଲସେ ଥରେ ମିକ୍ସ କରିଦେବେ ଆଉ ରେଡ଼ି ହେଇଗଲା ଆମର ସତ୍ତୁ କଚୋଡ଼ିର ଷ୍ଟଫିଂ। ଏବେ ଆମେ କଚୋଡ଼ିର do prepare କରିବା। ସେଥିପାଇଁ ମୁଁ ଏଇଟା ଅଟା ନେଇଛି। ଆପଣ ଚାହିଁଲେ ମଇଦାରେ ବି ବନେଇ ପାରିବେ, ବଟ୍ ମୁଁ ଆକୁ ହେଲ୍ଦି ବନେଇବା ପାଇଁ ଅଟାରେ ବନେଇଛି। ପ୍ରାୟ 2 କପ୍ ମୁଁ ଏଇଠି ଅଟା ନେଇଛି। ତା ଦେହରେ କଳା ଜିରା କିଛି ସ୍ପ୍ରିଙ୍କଲ୍ କରିକି ଆଡ଼୍ କରିଦେଲି। ସ୍ୱାଦ ଅନୁସାରେ ଲୁଣ ଦେବେ ଆଉ ହୋମ୍ ମେଡ଼୍ ଘିଅ ଏଇଠି ମୁଁ ଗୋଟେ ବଡ଼ ଚାମଚ ୟୁଜ୍ କରିଛି। ଏଇଠି ହୋମ୍ ମେଡ଼୍ ଘିଅ ବା ତେଲ କୌଣସି ବି ଆପଣ ୟୁଜ୍ କରିପାରିବେ, ବଟ୍ ମୁଁ ସଜେଷ୍ଟ କରିବି ଘିଅ ନିଅନ୍ତୁ। ଆଉ ଘିଅରେ ଏଇଟା ବହୁତ ବଢ଼ିଆ ଖାସ୍ତା ବନେ। କଚୋଡ଼ିଟା ପୁରା ଯେତେବେଳେ କ୍ରାକ୍ ହେଇକି ଆସେ ନା, ବହୁତ ଟେଷ୍ଟି ହୁଏ। ସେଥିପାଇଁ ମୁଁ ଏଇଠି ହୋମ୍ ମେଡ଼୍ ଘିଅ ନେଇଛି ବଡ଼ ସ୍ପୁନ୍ ଗୋଟେ। ଭଲସେ ସବୁ ଜିନିଷକୁ ମିକ୍ସ କରିଦେବେ ହାତରେ, ଯେମିତିକି ଏଇଟା ଖାସ୍ତା ବନିବ। ଦେଖିବେ, ଖାସ୍ତା ବନିବା ପାଇଁ ଆପଣଙ୍କୁ ସବୁ ଜିନିଷକୁ ମିକ୍ସ କରିସାରିଲା ପରେ ମୁଠା କରିକି ଧରିବେ। ଯଦି ସେଇଟା ମୁଠା ହେଇଯାଉଛି, ତାହେଲେ ଆପଣଙ୍କର କଚୋଡ଼ି ବହୁତ ବଢ଼ିଆ ଖାସ୍ତା ବନିବ। ତ ଏମିତି ଆକୁ ଅଳ୍ପ ଅଳ୍ପ ପାଣି ଦେଇକି ସେମି ହାର୍ଡ଼ do prepare କରିବେ। ନା ସଫ୍ଟ ନା ହାର୍ଡ଼, ସେମି ହାର୍ଡ଼ do, ମାନେ ହାର୍ଡ଼ ସଫ୍ଟ ମଝିରେ ଯେଉଁ ଡୋଟା ପ୍ରିପେୟାର ହେବା କଥା, ସେମିତି ପ୍ରିପେୟାର କରିକି ଆକୁ ପ୍ରାୟ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ଆମେ ସେଟ୍ ହେବାକୁ ଘୋଡ଼େଇକି ଛାଡ଼ିଦେବା। ତ ଫ୍ରେଣ୍ଡସ୍, 15ରୁ 20 ମିନିଟ୍ ହେଇସାରିଲାଣି ଆଉ ଆମର do ଭଲସେ ପୁରା ସେଟ୍ ହେଇସାରିଲାଣି, ଦେଖିପାରୁଥିବେ। ଆଉ ଯେ ସେମି ହାର୍ଡ଼ ଡୋରେ ଏଇଟା ମୁଁ ପ୍ରିପେୟାର କରିଥିଲି, ତ ଏଇଟା ଆଉ ଟିକେ ସଫ୍ଟ ହେଇଯାଇଛି। ବାସ୍, ଏମିତି ହିଁ କନସିଷ୍ଟେନ୍ସିରେ ଆମକୁ କଚୋଡ଼ିର ଦରକାର, ତାକି କଚୋଡ଼ିଟା ପରଫେକ୍ଟଲି ଖାସ୍ତା ବନିବ, କ୍ରିସ୍ପି ବନିବ। ତ ୟାକୁ ଏମିତି ମିଡ଼ିୟମ୍ ସାଇଜ୍ର ଗୁଲା ବନେଇଦେବେ, ଯେତିକିଟା ଆପଣଙ୍କର ବନୁଛି। ମୁଁ ଟିକେ ଅଧିକ ବନେଇଛି, କାହିଁକିନା ଆଜି ରାତିରେ ଆମର ପ୍ଲାନ୍ ଅଛି ଖାଇବାର, ତା ସହିତ ମୁଁ ହୋଲି ପାଇଁ ବି କିଛିଟା ଷ୍ଟୋର୍ କରିକି ରଖିବି। ଆକୁ ଆପଣ 15ରୁ 20 ଦିନ ପର୍ଯ୍ୟନ୍ତ ଏୟାର ଟାଇଟ୍ କଣ୍ଟେନରରେ ଷ୍ଟୋର୍ କରିକି ରଖିପାରିବେ। ଆପଣ ଯଦି କେଉଁ ଲଙ୍ଗ୍ ଜର୍ଣ୍ଣି କରୁଛନ୍ତି, ଟ୍ରେନ୍ରେ ଯାଉଛନ୍ତି, ଆପଣଙ୍କୁ କିଛି ଦରକାର ଯେଉଁଟାକି ବହୁତ ଦିନ ପର୍ଯ୍ୟନ୍ତ ରହିପାରିବ ଟ୍ରେନ୍ରେ, ତାହେଲେ ଆପଣ ଆକୁ ବନେଇକି ବି ନେଇପାରିବେ। ବହୁତ ଟେଷ୍ଟି ଲାଗେ, ବହୁତ ସମୟ ପର୍ଯ୍ୟନ୍ତ ରହେ। ତ ଆକୁ ଏମିତି ଗୁଲା କରିକି ପ୍ରଥମେ ଅଳ୍ପ ଟିକେ ବେଲିକି ଗୋଟେ ଯେମିତି ଆମେ ପରଠା ବନାନ୍ତି ସେମିତି ଟିକେ ବଡ଼ କରିଦେବେ, ବେଶୀ ବଡ଼ ନାହିଁ। ଟିକେ ବଡ଼ କରିସାରିଲା ପରେ ଯେଉଁ ଆମେ ଷ୍ଟଫିଂଟା ତିଆରି କରିଥିଲେ ସତୁରେ, ସେଇ ସତୁର ଗୋଟେ ଚାମଚ ଷ୍ଟଫିଂ ଏଥିରେ ଆଡ଼୍ କରିବା ଆଉ ଭଲସେ ୟାକୁ ହାତରେ ଏମିତି କ୍ଲୋଜ୍ କରିଦେବା। ଭଲସେ ୟାକୁ କ୍ଲୋଜ୍ କରିବେ, କାହିଁକିନା କଚୋଡ଼ିଟା ଖାସ୍ତା ହେବା ଫଳରେ ଯେତେବେଳେ ତେଲରେ ପଡ଼େ ନା, ସେଠି ଟିକେ କ୍ରାକ୍ ଆସିଯାଏ। ଆଉ ଯଦି ଆପଣ ଭଲସେ ବନ୍ଦ ନ କରିବେ, ତାହେଲେ ଆପଣଙ୍କର ଯାହା ସବୁ ଷ୍ଟଫିଂ ତେଲକୁ ପଳାଇବ। ତ ଦେଖିକି ଆପଣଙ୍କୁ ଭଲସେ କ୍ଲୋଜ୍ କରିବାର ଅଛି। ଯଦି ଆପଣ କ୍ଲୋଜ୍ କରିସାରିଲା ପରେ ବି ଲାଗୁଛି ଟିକେ ଟିକେ କ୍ରାକ୍ ଅଛି, ତାହେଲେ ହାଲକା ହାତରେ ବେଲଣା କାଠିରେ ତାକୁ ବେଲି ଦିଅନ୍ତୁ। ତ ଏମିତି ସେମ୍ ପ୍ରୋସେସ୍ରେ ଆମେ ସବୁ କଚୋଡ଼ି ଗୁଡ଼ାକୁ ପ୍ରିପେୟାର କରିନେବା। ତ ଏଇଠି ଫ୍ରେଣ୍ଡସ୍, ମୋର ସବୁ କଚୋଡ଼ି ଗୁଡ଼ାକ ରେଡ଼ି ହେଇଯାଇଛି। ଦେଖିପାରୁଥିବେ, ପରଫେକ୍ଟଲି ପୁରା ମୋର କଚୋଡ଼ି ଗୁଡ଼ାକ ଗୋଟିଏ ସେପ୍ରେ ବନିଛି। ଆପଣ ଚାହିଁଲେ ଛୋଟ ବଡ଼ କରିକି ବନେଇ ବି ପାରିବେ ଆପଣଙ୍କ ଅନୁସାରେ। ତ ଏଇ ଯେଉଁ କଚୋଡ଼ିକୁ ଛାଣିବା ପାଇଁ ଟ୍ରିକ୍ ଆପଣଙ୍କୁ କହିବି, ଆକୁ ଆପଣ ଘିଅରେ ହିଁ ଛାଣିବେ, ତାକି ଆପଣଙ୍କର ଲଙ୍ଗ୍ ଟର୍ମ ପାଇଁ ରହିବ, ତା ସହିତ ବହୁତ ହି ଟେଷ୍ଟି ହୁଏ ଯଦି ଆପଣ ଦେଶୀ ଘିଅରେ ଆକୁ ଛାଣିବେ। ଯଦି ଆପଣଙ୍କ ପାଖରେ ସେତେଟା ଘିଅ ଆଭେଲେବୁଲ୍ ନାହିଁ, ତାପରେ ତାହେଲେ ଆପଣ ଅଏଲ୍ରେ ବି ଛାଣିପାରିବେ, ଟେଷ୍ଟ କିଛି ଖରାପ ହୁଏନି, ବଟ୍ ଘିଅରେ ତାର ଟେଷ୍ଟ ଆହୁରି ବି ଡବଲ୍ ହେଇଯାଏ। ତ ମୋ ପାଖରେ ହୋମମେଡ଼୍ ଘିଅ ଥିଲା, ତାକୁ ମୁଁ ଆଡ଼୍ କରିଦେବି। ଆଉ କଚୋଡ଼ି ଯେତେବେଳେ ବି ଆପଣ ଛାଣୁଛନ୍ତି, ମନେ ରଖିବେ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଆପଣ ଛାଣିବେ ଆଉ ତେଲ ବେଶୀ ଗରମ ହେଇନଥିବ, ମିଡ଼ିୟମ୍ ଗରମ ହେଇଥିବ, ତାପରେ ଆପଣ କଚୋଡ଼ିକି ଛାଣିବେ। ମିଡ଼ିୟମ୍ ଫ୍ଲେମ୍ରେ ଛାଣିବା ଦ୍ୱାରା ତା ଭିତର ଉପର ସବୁ କୁକ୍ ହେଇଥାଏ। ଯଦି ଆପଣ ପୁରା ହାଇ ଫ୍ଲେମ୍ରେ କୁକ୍ କରିବେ, ଉପର ତ କୁକ୍ ହେଇଯିବ, ଭିତରଟା କଞ୍ଚା ରହିଯିବ। ତ ସେଇଟାକୁ ଧ୍ୟାନରେ ରଖିକି ଆପଣଙ୍କୁ ଛାଣିବାର ଅଛି। ତ ଫ୍ରେଣ୍ଡସ୍, ମୋର ଗୋଟେ ସାଇଡ଼୍ ହେଇସାରିଲା ପରେ କେୟାରଫୁଲି ମୁଁ ତାକୁ ଅଦର ସାଇଡ଼୍କି ନେଇଯାଉଛି। ଆଉ ଦେଖିପାରୁଥିବେ କଚୋଡ଼ି କେତେ ବଢ଼ିଆ ସେ ଫୁଲୁଛି। ଆର ପୁରା ପ୍ରୋସେସ୍ ଆପଣଙ୍କୁ ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ ହିଁ କରିବାର ଅଛି, ତାକି ଭଲସେ ଏଇଟା କୁକ୍ ହେବ। ଆଉ ଏଇଟା ଟିକେ ଟାଇମ୍ ଟେକିଂ ଲାଗେ। ଫଟାଫଟ ପକେଇକି ଫଟାଫଟ ବାହାର କରିଦେବେ ଭାବୁଥିବେ ଯଦି, ସେଇଟା ନୁହଁ, ପୁରୀ ଭଳିଆ ନୁହଁ, ଏ ବହୁତ ଟାଇମ୍ ଟେକିଂ। ତ ଆପଣ ଟାଇମ୍ ନେଇକି ପୁରା କରିବେ, ତା ଫଳରେ ଏଇଟା ବହୁତ ବଢ଼ିଆ କ୍ରିସ୍ପି ହେବ, ଭିତରୁ ବି କୁକ୍ ହେବ, ଉପରୁ ବି କୁକ୍ ହେବ, ଆଉ ବଢ଼ିଆ ସେ ଏଇଟା ଗୋଟେ କ୍ରାକ୍ ଆସିବ ଉପରେ, ମାର୍କେଟ ଭଳିଆ ପୁରା କଚୋଡ଼ିଟା ବନିବ। ତ ଏଇଠି ଦେଖିପାରୁଥିବେ ମୋର କେତେ ବଢ଼ିଆ ସେ ପୁରା କ୍ରାକ୍ ଆସିଛି। ଏଇ କ୍ରାକ୍ ଆସିଲେ ହିଁ ଜାଣିବେ କଚୋଡ଼ି ଭଲସେ ଖାସ୍ତା ବନିଛି। ତ ମୁଁ ଆକୁ ଏପଟ ସେପଟ କରିକି କୁକ୍ କରିବି ଯେତେ ପର୍ଯ୍ୟନ୍ତ ଏଇଟା ଟିକେ ହାଲକା ରେଡ଼ିସ୍ ରେଡ଼ିସ୍ କଲର୍ ନ ହେଇଯାଇଛି। ତାପରେ ଆପଣ ଆକୁ ଟିସୁ ଉପରକୁ ଛାଡ଼ିଦେବେ। ଟିସୁ ଉପରେ ଛାଡ଼ିଦେବେ ପ୍ରାୟ 2-3 ମିନିଟ୍ ଭଳିଆ। ସେ ଏକ୍ସଟ୍ରା ଅଏଲ୍ ସୋକ୍ କରିନା ପରେ ଆପଣ ଏନ୍ଜୟ କରିପାରିବେ। ମୁଁ ଏଇ କଚୋଡ଼ି ସହିତ ସବୁବେଳେ ଆଳୁ ତରକାରୀ ହିଁ ଟ୍ରାଏ କରେ। ଝୋଳ ଝୋଳ କରିକି ଆଳୁ ତରକାରୀ ବନେଇବେ, ଆକୁ ଭାଙ୍ଗିକି ଆଳୁ ତରକାରୀ ତା ଉପରେ ଆଡ଼୍ କରିକି ଖାଇବେ ଦିଲ୍ଲୀ ଷ୍ଟାଇଲରେ। ଦିଲ୍ଲୀରେ ଫେମସ୍ ବହୁତ ଏଇଟା, କଚୋଡ଼ି ସହିତ ଆଳୁ ତରକାରୀ। ସେମାନେ କଚୋଡ଼ି ବନାନ୍ତି, ମଟର କଚୋଡ଼ି, ମୁଗ ଡାଲି କଚୋଡ଼ି, ବଟ୍ ଏଇଟା ବିହାରୀମାନଙ୍କର ସ୍ପେଶାଲ୍ ସତ୍ତୁ କଚୋଡ଼ି। ତ ଆପଣ ବି ଆଳୁ ତରକାରୀ ସହିତ ଥରେ ଟ୍ରାଏ କରିବେ, ଦେଖିବେ ବାରମ୍ବାର ଖାଇବାକୁ ମନ ହେବ। ଆଉ ଏ ରେସିପିଟାକୁ ନିଶ୍ଚୟ ଟ୍ରାଏ କରିବେ, ହୋଲିରେ ଗେଷ୍ଟକୁ ତ ନିଶ୍ଚୟ ବନେଇକି ଦେବେ।